ମୋତେ ଆଗେ କହିଲେ କୁକୁର ବନ୍ଧ୍ୟାକରଣ କଥା କେତେ ବାଟ ଗଲା? ମୋତେ ଆଗେ କହିଲେ କୁକୁର ବନ୍ଧ୍ୟାକରଣ କଥା, ବିଏମ୍ସି ଏକଥା ବନ୍ଧ୍ୟାକରଣ କରିଛି କି ସଠିକ ଭାବରେ? 10 ବର୍ଷ ଭିତରେ କୁକୁର ବନ୍ଧ୍ୟାକରଣ ହେଇଛି? ଯଦି ବନ୍ଧ୍ୟାକରଣ ହେଇଛି, ତାହେଲେ ଗୋଟେ କୁକୁର 5-7ଟା ଲେଖା ଛୁଆ ଦିଏ କାହିଁକି? ବନ୍ଧ୍ୟାକରଣ ନ କରି କୁକୁରକୁ ସମ୍ପୂର୍ଣ୍ଣ ଭାବରେ ମାନେ ଭୁବନେଶ୍ୱରରୁ ନେଇଯିବା, ଏହାକୁ ଆମେ ବିରୋଧ କରିବୁ। କୁକୁରକୁ ନେଇ ଷଣ୍ଢକୁ ନେଇଗଲ, ଷଣ୍ଢ ସବୁ ଗଲେ କୁଆଡ଼େ? ଷଣ୍ଢକୁ ଯେଉଁ ନେଇଯାଇଥିଲ, ଷଣ୍ଢ ସବୁ ଗଲେ କୁଆଡ଼େ? ଷଣ୍ଢମାନଙ୍କୁ ତମେ ତାକୁ କିଏ କଂସେଇ ନେଇଗଲା କି ତାକୁ ବାସ୍ତବରେ ଖାଇବାକୁ ଦିଆହେଉଛି? ସେମାନେ ସୁସ୍ଥ ଅଛନ୍ତି, କ'ଣ ଅଛି? ତା ପରବର୍ତ୍ତୀ ରିପୋର୍ଟ କୌଣସି ଗଣମାଧ୍ୟମରେ ଆସିଛି କି ଦେଖେଇଛନ୍ତି ନା ସରକାର ଏହାକୁ ଗୋଟେ ଗଣମାଧ୍ୟମରେ ଦେଖେଇଛନ୍ତି ଯେ ଯେଉଁ ଷଣ୍ଢମାନଙ୍କୁ ଆମେ ଏତିକି ରାଜଧାନୀରୁ ନେଇଥିଲୁ, ସେ ଷଣ୍ଢମାନେ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଅଛନ୍ତି ବୋଲି? ଆଜି କୁକୁରକୁ ନେଇଯିବେ, କୁକୁରକୁ ନେଇଗଲେ ଯେତେବେଳେ ଭୁବନେଶ୍ୱରରେ ଚୋରି ନାରୀ ଚୋରି ବଢ଼ିବ, ୟାକୁ କ'ଣ ସମ୍ଭାଳିବେ? ଭୁବନେଶ୍ୱର ପ୍ରଶାସନ ସମ୍ଭାଳିବ? ବିଏମ୍ସି ସମ୍ଭାଳିବ? ଅନେକ ଜାଗାରେ କୁକୁରଙ୍କର ଆତଙ୍କ ଅଛି। ଯେଉଁ ଗଳିମାନଙ୍କର ଆତଙ୍କ ଅଛି, ସେ ଗଳିମାନଙ୍କର ସଠିକ ଭାବରେ ବନ୍ଧ୍ୟାକରଣ ନ ହେବାରୁ ସେମାନେ କୁକୁରମାନଙ୍କୁ 5-6ଟା ଲେଖା ଛୁଆ ଦେଉଛନ୍ତି। ଯାହାଦ୍ୱାରା କ'ଣ ହେଉଛି, ରାତିରେ ଯେତେବେଳେ କୌଣସି ଲୋକ ଯାଉଛି ସେଠି ତାକୁ ଡର ଲାଗୁଛି ତା ଭିତରକୁ ଯିବା ପାଇଁ। କୁକୁର ଗୋଡ଼ଉଛି, କୁକୁର କାମୁଡ଼ିବାର ମଧ୍ୟ ଅନେକ ସମୟରେ ଆମେ ଦେଖୁଛନ୍ତି। ବହୁତ ଜାଗା ଅଛି ଭୁବନେଶ୍ୱର ଏଭଳି ଜାଗା, ଯେଉଁଠି ରାତିରେ ତୁମେ ଯଦି ପଳେଇବ, ତୁମକୁ 10ଟା କୁକୁର ଗୋଡ଼େଇବେ। କାହିଁ ଗୋଡ଼ଉଛନ୍ତି? କାହିଁକିନା କୁକୁରଙ୍କର ସଂଖ୍ୟା ବୃଦ୍ଧି ହେବାରୁ କୁକୁରଙ୍କ ଉପରେ ସଂଖ୍ୟାର ରୋକ ନାହିଁ। କୁକୁରଙ୍କର ବନ୍ଧ୍ୟାକରଣ ଆଗେ କରିବା ବ୍ୟବସ୍ଥା କରନ୍ତୁ, ତାପରେ କୁକୁର ନେବା କଥା ଚିନ୍ତା କରନ୍ତୁ। କାରଣ ଷଣ୍ଢ ଯେଉଁ ବିଏମ୍ସି ନେଇଥିଲା, ଯେଉଁ ଷଣ୍ଢମାନଙ୍କୁ ଭୁବନେଶ୍ୱରରୁ ବିଦା କରିଥିଲା, ସେ ଷଣ୍ଢମାନଙ୍କୁ ସମ୍ପୂର୍ଣ୍ଣ ସେ ଷଣ୍ଢମାନେ ସୁସ୍ଥ ଅଛନ୍ତି? ଯେତିକି ନେଇଥିଲା ସେତିକି ଅଛନ୍ତି? ତା ଦେହରୁ କେତୋଟି ମଲେଣି, କେତୋଟି ଗଲେଣି, କୁଆଡ଼େ ହଜିଗଲେଣି, ତାର ଗୋଟେ ଆଗେ ରିପୋର୍ଟ ଦିଅନ୍ତୁ ରାଜଧାନୀବାସୀଙ୍କୁ। ଏହାପରେ କୁକୁର ବନ୍ଧ୍ୟାକରଣ କଥା କେତେ ବାଟ ଯାଇଛି? କୁକୁର ବନ୍ଧ୍ୟାକରଣ କଥା ନ କରି କୁକୁରମାନଙ୍କୁ ସମ୍ପୂର୍ଣ୍ଣ ନେଇଯିବା, ଏହାକୁ ଆମେ ବିରୋଧ କରୁଛୁ।